ଆମକୁ କରୋନା ହେଇଥିଲେ ଆପଣ ଡାକି ଆଣିଛନ୍ତି ଏଠିକି, ଖାଇବାକୁ ନ ଦେଇ ଦିନ 3ଟା ହେଲାଣି। ପିଲା ଛୁଆ, ବୁଢ଼ା ବୁଢ଼ୀ, ରୋଗ ପେସେଣ୍ଟ ଲୋକ ସମସ୍ତେ ବଡ଼ କଷ୍ଟ ପାଉଛନ୍ତି। ଶୁଖିଲା ସୁଜି ଦେଇଛନ୍ତି, 11ଟା ବେଳକୁ ଶୁଖିଲା ସୁଜି ଦେଲେ। ପୁଣି ଏବେ ଦିନ 3ଟା ହେଲାଣି, ଆମକୁ ଭୋକ ହେଉଛି। ଔଷଧ ଖାଇବୁ ହେଲେ, ଆମକୁ ଟାବଲେଟ୍ ଖାଇବୁ ହେଲେ କ'ଣ ଟିକେ ଆଧାର ନ ପାଉନୁ ଆମେ। କହିଲେ କେହି କିଛି ଆମ କଥା ବୁଝୁନାହାନ୍ତି। ନା କଲେକ୍ଟର କଥା ଏ କଥାକୁ ବୁଝୁଛି, ନା କେଉଁ ବ୍ଲକ ବୁଝୁଛି, ନା କେଉଁ ବିଡ଼ିଓ ବୁଝୁଛି, ନା ଏଠିକାର ଇନଚାର୍ଜ ବୁଝୁଛି। କେହି ବୁଝୁଛନ୍ତି? କେହି ବୁଝୁନାହାନ୍ତି। ଆମକୁ ଏଇ ଘର ଭିତରେ ରଖିକିରି ତାଲା ପକେଇ ଦେଇଛନ୍ତି ସବୁ ଯାକ ଗେଟ୍ରେ। ଆମେ ବାହାରକୁ ଯିବା ପାଇଁ ଚାହିଁଲେ ବି ଆମକୁ ଛାଡ଼ୁନାହାନ୍ତି।
ଭାଇ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାରଳା ମହାରାଜା କଲେଜ ଶୀତଳାପଲ୍ଲୀରେ ଖାଇବାକୁ ନ ଦେଇ ଉତ୍ତେଜନା ସୃଷ୍ଟି ହେଇଛି। ବହୁତ ବହୁତ ଲୋକମାନେ ଏଇଠି ଖାଇବାକୁ ନ ପାଇ ଦିନ 3ଟା ହେଲାଣି, ଲଞ୍ଚ ଦେଇନାହାନ୍ତି। ଆଉ ପଚାରି ବୁଝିବା କ'ଣ ହେଇଛି ଭାଇ।
କ'ଣ ପଚାରିବୁ ଯିବା ଆଜ୍ଞା? ଆମକୁ କରୋନା ହେଇଥିଲେ ଆପଣ ଡାକି ଆଣିଛନ୍ତି ଏଠିକି, ଖାଇବାକୁ ନ ଦେଇ ଦିନ 3ଟା ହେଲାଣି। ପିଲା ଛୁଆ, ବୁଢ଼ା ବୁଢ଼ୀ, ରୋଗ ପେସେଣ୍ଟ ଲୋକ ସମସ୍ତେ ବଡ଼ କଷ୍ଟ ପାଉଛନ୍ତି। ଆପଣ କ'ଣ ଦେବେ? ସକାଳେ ଦେଇଛନ୍ତି ଯେ ଶୁଖିଲା ସୁଜି, ଶୁଖିଲା ସୁଜି ଦେଇଛନ୍ତି, 11ଟା ବେଳକୁ ଶୁଖିଲା ସୁଜି ଦେଲେ। ପୁଣି ଏବେ ଦିନ 3ଟା ହେଲାଣି, ଆମକୁ ଭୋକ ହେଉଛି। ଔଷଧ ଖାଇବୁ ହେଲେ, ଆମକୁ ଟାବଲେଟ୍ ଖାଇବୁ ହେଲେ କ'ଣ ଟିକେ ଆଧାର ନ ପାଉନୁ ଆମେ। କହିଲେ କେହି କିଛି ଆମ କଥା ବୁଝୁନାହାନ୍ତି। ନା କଲେକ୍ଟର କଥା ଏ କଥାକୁ ବୁଝୁଛି, ନା କେଉଁ ବ୍ଲକ ବୁଝୁଛି, ନା କେଉଁ ବିଡ଼ିଓ ବୁଝୁଛି, ନା ଏଠିକାର ଇନଚାର୍ଜ ବୁଝୁଛି। କେହି ବୁଝୁଛନ୍ତି? କେହି ବୁଝୁନାହାନ୍ତି। ଆମକୁ ଏଇ ଘର ଭିତରେ ରଖିକିରି ତାଲା ପକେଇ ଦେଇଛନ୍ତି ସବୁ ଯାକ ଗେଟ୍ରେ। ଆମେ ବାହାରକୁ ଯିବା ପାଇଁ ଚାହିଁଲେ ବି ଆମକୁ ଛାଡ଼ୁନାହାନ୍ତି। ପାଣି ଟିକେ ପାଇଁ ମାଗିଲେ ବି ପାଣି ଟିକେ ବି ମିଳୁନି।
ଧନ୍ୟବାଦ।
କାହାକୁ ମାଗିଲେ କିରି ଆମେ ଯାଇକିରି ଶେଷକୁ ବୟସ୍କ ଲୋକ ଯାଇକିରି ବାଥରୁମ୍ରେ ହାତ ପତେଇ ପାଣି ପିଉଛନ୍ତି। ଏଇଠି କ'ଣ ସୁରକ୍ଷିତ ପାଇଁ ଦେଇଛନ୍ତି?
ଧନ୍ୟବାଦ ଭାଇ। ଭାଇ ଦେଖିଲେ ତ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଦିନ 3ଟା ହେଲାଣି, ଖାଇବାକୁ ମିଳିନି।
ସମସ୍ତେ ଦେଖନ୍ତୁ, କେତେ ଲୋକ, କେତେ ଲୋକ, ବୟସ୍କ ଲୋକ ଅଛନ୍ତି ଏଠି ଦେଖନ୍ତୁ ଆପଣ। କେତେ ଲୋକ ଏଇଠିକାର ଅଛନ୍ତି, ଏଇ ଲୋକମାନଙ୍କୁ ସମସ୍ତେ ଦେଖନ୍ତୁ ଆପଣ। ଭଲରେ କଲେକ୍ଟର ଜାଣନ୍ତୁ କି ବିଡ଼ିଓ ମହାଶୟ ଜାଣନ୍ତୁ, ଗଭର୍ଣ୍ଣର ବି ଜାଣନ୍ତୁ।
ତମେ ଷ୍ଟାର୍ଟ କର, ତମେ ଷ୍ଟାର୍ଟ କର, ତମେ କାଇଁ କହିଲ?
ନା କ'ଣ ହେଲା ଆଜ୍ଞା? କ'ଣ ହେଲା? କ'ଣ ଲୋକଙ୍କ କଥା କ'ଣ ବୁଝୁଛନ୍ତି ନା ଖାଲି ସାଇଡ୍ ମାଗି ଯାଉଛନ୍ତି ଆପଣ? ଏ ଘରେ ଲାଇଟ୍ ବି ବନ୍ଦ କରିଦେଇଛନ୍ତି। ଲୋକଙ୍କୁ କଥା ହେବା ପାଇଁ ଆମକୁ ଲାଇଟ୍ ବି ଦେଉନାହାନ୍ତି, ଲାଇଟ୍ ବି ଅଫ୍ କରିଦେଇଛନ୍ତି।
ଦେଖିଲେ ଆଜ୍ଞା, କରୋନା ପେସେଣ୍ଟ ହେଲେ ମଧ୍ୟ ତ ସେମାନେ ମଣିଷ, ତାହେଲେ ସେମାନଙ୍କୁ କାହିଁକି ଏଇଭଳିଆ ଅତ୍ୟାଚାର କରାଯାଉଛି? ରାଜ୍ୟ ସରକାର କାହିଁକି ଏ କଥା ବୁଝୁନାହାନ୍ତି? ଦୟାପୂର୍ବକ ଲୋକାଲ MLA ଓ ରାଜ୍ୟ ସରକାର ଏ କଥା ବୁଝିବାକୁ ଅନୁରୋଧ। ଧନ୍ୟବାଦ।
ଆମକୁ କରୋନା ହେଇଥିଲେ ଆପଣ ଡାକି ଆଣିଛନ୍ତି ଏଠିକି, ଖାଇବାକୁ ନ ଦେଇ ଦିନ 3ଟା ହେଲାଣି। ପିଲା ଛୁଆ, ବୁଢ଼ା ବୁଢ଼ୀ, ରୋଗ ପେସେଣ୍ଟ ଲୋକ ସମସ୍ତେ ବଡ଼ କଷ୍ଟ ପାଉଛନ୍ତି। ଶୁଖିଲା ସୁଜି ଦେଇଛନ୍ତି, 11ଟା ବେଳକୁ ଶୁଖିଲା ସୁଜି ଦେଲେ। ପୁଣି ଏବେ ଦିନ 3ଟା ହେଲାଣି, ଆମକୁ ଭୋକ ହେଉଛି। ଔଷଧ ଖାଇବୁ ହେଲେ, ଆମକୁ ଟାବଲେଟ୍ ଖାଇବୁ ହେଲେ କ'ଣ ଟିକେ ଆଧାର ନ ପାଉନୁ ଆମେ। କହିଲେ କେହି କିଛି ଆମ କଥା ବୁଝୁନାହାନ୍ତି। ନା କଲେକ୍ଟର କଥା ଏ କଥାକୁ ବୁଝୁଛି, ନା କେଉଁ ବ୍ଲକ ବୁଝୁଛି, ନା କେଉଁ ବିଡ଼ିଓ ବୁଝୁଛି, ନା ଏଠିକାର ଇନଚାର୍ଜ ବୁଝୁଛି। କେହି ବୁଝୁଛନ୍ତି? କେହି ବୁଝୁନାହାନ୍ତି। ଆମକୁ ଏଇ ଘର ଭିତରେ ରଖିକିରି ତାଲା ପକେଇ ଦେଇଛନ୍ତି ସବୁ ଯାକ ଗେଟ୍ରେ। ଆମେ ବାହାରକୁ ଯିବା ପାଇଁ ଚାହିଁଲେ ବି ଆମକୁ ଛାଡ଼ୁନାହାନ୍ତି।